ସମ୍ବଲପୁର ଓକିଲ ଆନ୍ଦୋଳନ ଘଟଣାର ତଦନ୍ତ କରିବ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ତିନିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ଏହି କମିଟିରେ ଅଛନ୍ତି ବରିଷ୍ଠ ଆଇନଜୀବୀ ଡିପି ଧଳ, ମାନସ ମହାପାତ୍ର ଏବଂ ଯଶୋବନ୍ତ ଦାସ। ଜାନୁଆରୀ 15 ତାରିଖ ସୁଦ୍ଧା ବିସିଆଇକୁ କମିଟି ରିପୋର୍ଟ ଦେବ। ଏପଟେ ସମ୍ବଲପୁରରେ ଓକିଲଙ୍କର ଆନ୍ଦୋଳନ ବେଳେ ଭଙ୍ଗାରୁଜା ଘଟଣାରେ ଆଉ 11 ଜଣ ଓକିଲଙ୍କର ଲାଇସେନ୍ସକୁ ସସ୍ପେଣ୍ଡ କରିଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଏପର୍ଯ୍ୟନ୍ତ 54 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଲାଣି। ନିଲମ୍ବିତ 54 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି ହୋଇଛି। ଫେବୃଆରୀ 15 ସୁଦ୍ଧା ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ଆନ୍ଦୋଳନରେ ସାମିଲ ନଥିବା ସମ୍ବଲପୁରର ବାର୍ ଆସୋସିଏସନର ଅନ୍ୟ ସଦସ୍ୟମାନଙ୍କୁ ପ୍ରାକ୍ଟିସ୍ ପାଇଁ ମଧ୍ୟ ଅନୁମତି ଦେଇଛି Bar Council of India. Bureau report, ଅଭିନ୍ନ ନ୍ୟୁଜ।